ବାତ୍ୟା ବାୟୁକୁ ନେଇ ଆସିଲା ବଡ଼ ଭୟଙ୍କର ଖବର। ନିକଟସ୍ଥ ହେଉଛି ବାତ୍ୟା ବାୟୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କିଛି ଦିନ ପୂର୍ବେ ସାମୁଦ୍ରିକ ଝଡ଼ ଫୋନିର ତାଣ୍ଡବ ଦେଖିଥିଲା ଭାରତ। ଏବେ ପୁଣି ଏକ ସାମୁଦ୍ରିକ ବାତ୍ୟା ବାୟୁ ଭାରତ ପଶ୍ଚିମ ଉପକୂଳ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୁଜରାଟ ମୁହାଁ ହୋଇଥିବା ଏହି ସାମୁଦ୍ରିକ ଝଡ଼ ବାୟୁକୁ ନେଇ ଆଲର୍ଟ ଜାରି କରାଯାଇଛି। ଜୁନ୍ 12ରୁ 13 ତାରିଖ ଭିତରେ ବାତ୍ୟା ବାୟୁ ସୌରାଷ୍ଟ୍ର ଉପକୂଳରେ ମାଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଗୁଜରାଟ ମୁହାଁ ସାମୁଦ୍ରିକ ଝଡ଼ ବାୟୁ। ଫୋନି ପରେ ଆସୁଛି ସାମୁଦ୍ରିକ ଝଡ଼ ବାୟୁ। ସାରା ଦେଶ ଏବେ ଗରମରେ ସନ୍ତୁଳି ହେଉଛି। ଅନ୍ୟପଟେ ସାମୁଦ୍ରିକ ଝଡ଼ ପଶ୍ଚିମ ଭାରତ ଚିନ୍ତା ବଢ଼ାଇ ଦେଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଝଡ଼ର ନାମକରଣ କରିଛି ଭାରତ, ଯାହାର ନାମ ରଖାଯାଇଛି ବାୟୁ। ଆଇଏମଡିର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ବାୟୁ ଏବେ ଗୁଜରାଟ ମୁହାଁ ହେଉଛି। ଗୁଜରାଟ ଉପକୂଳରୁ ଏବେ ପ୍ରାୟ 650 କିଲୋମିଟର ଦୂର ସମୁଦ୍ର ଭିତରେ ରହିଛି ଏହି ସାମୁଦ୍ରିକ ଝଡ଼। ଆଇଏମଡିର ଆକଳନ, ଏହା ଆସନ୍ତା 13 ତାରିଖ ସକାଳ ସୁଦ୍ଧା ସୌରାଷ୍ଟ୍ର ଉପକୂଳରେ ହିଟ୍ କରିବ। ସାମୁଦ୍ରିକ ଝଡ଼ ସ୍ଥଳଭାଗକୁ ପ୍ରବେଶ ସମୟରେ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ବେଗରେ ପବନ ବହିପାରେ। ସାମୁଦ୍ରିକ ଝଡ଼ର ଗତିବିଧିକୁ ଆଖିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଇଏମଡି ଦେଶର ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯାଇଛି। ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ମହାରାଷ୍ଟ୍ର, ଗୁଜରାଟ ଓ ଗୋଆ ଉପକୂଳରେ ଲୋକଙ୍କୁ ଆଲର୍ଟ କରାଯାଇ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ସ୍ଥାନୀୟ ପ୍ରଶାସନ। ଗୁଜରାଟ ଅହମ୍ମଦାବାଦ, ଗାନ୍ଧୀନଗର, ରାଜକୋଟ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଝଡ଼ ଯୋଗୁଁ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଭାରତର ଗୁଜରାଟ ଉପକୂଳରେ ହିଟ୍ କରିବାକୁ ଥିବା ସାମୁଦ୍ରିକ ଝଡ଼ ବାୟୁ ପାକିସ୍ତାନ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ହେଲେ ଝଡ଼ ଯୋଗୁଁ ପାକିସ୍ତାନ ଉପକୂଳର ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ବଢ଼ିଯିବ ବୋଲି ପାକିସ୍ତାନ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାକିସ୍ତାନ ଉପକୂଳରେ ଏବେ ତାପମାତ୍ରା 35ରୁ 37 ଡିଗ୍ରୀ, ଯାହା 40ରୁ 42 ଡିଗ୍ରୀ ସେଲସିୟସକୁ ବଢ଼ିପାରେ ବୋଲି ଆକଳନ କରାଯାଇଛି। ତେବେ ଆପଣମାନଙ୍କୁ କହିଦେବାକୁ ଚାହେଁ, ବାତ୍ୟା ବାୟୁ ଯୋଗୁଁ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ କିଛି ମାତ୍ରାରେ। ଯେମିତିକି ଆପଣମାନେ ଭାବୁଥିବେ ପବନ ହେବ, ସେମିତି କିଛି ନାହିଁ। କିନ୍ତୁ ହଁ, ପବନ ହୋଇପାରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ଏବଂ ବର୍ଷା ଲାଗି ରହିବ 2-3 ଦିନ ବୋଲି ଯାହା ସୂଚନା ମିଳିଛି। ଏବଂ ଏହା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ହେବ। ଓଡ଼ିଶା ସମେତ ଦୁଇ ତିନିଟି ରାଜ୍ୟକୁ ଏହାର ପ୍ରଭାବ ପଡ଼ିବ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ବାତ୍ୟା ବାୟୁର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ, ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.